ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ବିଜେପି ଭୟ କରୁଛି। ଚାମେଲିଙ୍କୁ ହଟାଇଲେ ସବୁ ଖେଳ ଖତମ ଭାବି ନେଇଛି ବିଜେପି। ସରପଞ୍ଚ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ଜୁଲାଇ 27ରେ ଭୋଟିଂ। ବଢୁଛି ଚାମେଲିଙ୍କ ଲୋକପ୍ରିୟତା, ଘାଇଲା ବିଜେପି ସରକାର। ଚାମେଲି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ବିଜେପି ଭୟ କରୁଛି। ଜଣେ ମହିଳା ପୁଣି ଲୋକଙ୍କ ଦ୍ୱାରା ନିର୍ବାଚିତ ସରପଞ୍ଚ, କିନ୍ତୁ ବିଜେପି ସରକାରଙ୍କ ପାଇଁ ସେ ବିପଦ ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କୁ ରାସ୍ତାରୁ ହଟାଇବାକୁ ଗେମ୍ ପ୍ଲାନ୍ ପ୍ରସ୍ତୁତି ହୋଇଛି ବୋଲି ଚର୍ଚ୍ଚା ଚାଲିଛି। ଜଣେ ସରପଞ୍ଚଙ୍କୁ ଶକ୍ତିଶାଳୀ ବିଜେପି ସରକାର କାହିଁକି ଏତେ ଭୟ କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏହାରି ଭିତରେ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଞ୍ଚାୟତର ମୋଟ 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ସରପଞ୍ଚଙ୍କ କାର୍ଯ୍ୟଶୈଳୀରେ ଅସନ୍ତୋଷ ପ୍ରକାଶ କରି ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି। ଆସନ୍ତା ଜୁଲାଇ 27 ତାରିଖରେ ଏହି ପ୍ରସ୍ତାବ ଉପରେ ଭୋଟିଂ କରାଯିବ। ତେବେ ଏହି ପ୍ରସ୍ତାବ ଆସିବା ପରେ ଚାରିଆଡ଼େ ବିଜେପି ସରକାରକୁ ଲୋକେ ସମାଲୋଚନା କରୁଛନ୍ତି। ତାଙ୍କୁ ନ୍ୟାୟ ନ ଦେଇ ଓଲଟି ତାଙ୍କୁ ପଦରୁ ହଟାଇ ଦିଆଯିବ ବୋଲି ଷଡ଼ଯନ୍ତ୍ର କରାଯାଇଛି। ଆସନ୍ତା ଜୁଲାଇ 27 ତାରିଖରେ ହେବାକୁ ଥିବା ଭୋଟିଂ ଫଳାଫଳ ଉପରେ ନିର୍ଭର କରିବ ଯେ ଚାମେଲି ଓଝା ସରପଞ୍ଚ ପଦବୀରେ ରହିବେ ନା ତାଙ୍କୁ ପଦଚ୍ୟୁତ କରାଯିବ। ଭୋଟିଂ ପ୍ରକ୍ରିୟା ସମୟରେ ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳ ସମସ୍ତ ୱାର୍ଡ ମେମ୍ବରକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ନିୟମାବଳୀ ଅନୁଯାୟୀ ଏହି ପ୍ରକ୍ରିୟା ପରିଚାଳିତ ହେବ ଏବଂ ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ମହାକାଳପଡ଼ା ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନାସ୍ଥା ପ୍ରସ୍ତାବର ପ୍ରକୃତ କାରଣ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଭୋଟିଂ ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ଘଟଣା ପଛରେ ବିଜେପି ସରକାରଙ୍କ ହାତ ଥିବା ନେଇ ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ସାଂଘାତିକ କଥା ହେଉଛି, ଯେତେବେଳେ ସରପଞ୍ଚ ଚାମେଲି ଓଝା ଭୁବନେଶ୍ୱରର ଲୟର ପିଏମଜି ଠାରେ ନିଜର ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଜାରି ରଖିଛନ୍ତି, ସେତେବେଳେ ହିଁ ତାଙ୍କ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରାଯାଇଛି। ଏକ ସରକାରୀ ଗସ୍ତ ସମୟରେ ମହାକାଳପଡ଼ା ବିଡିଓ ଏବଂ ସ୍ଥାନୀୟ ଥାନା ଅଧିକାରୀ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ତେଣୁ ସେ ଅଭିଯୋଗ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହା ସହିତ କ୍ଷମତାର ଅପବ୍ୟବହାର କରାଯାଇ ତାଙ୍କୁ କିପରି ଗିରଫ କରାଯାଇଥିଲା, ସେ ନେଇ ଏକ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ସେ ଦାବି କରିଛନ୍ତି। କିନ୍ତୁ ତାଙ୍କର କୌଣସି କଥା ଶୁଣିବା ପାଇଁ ସରକାର ପ୍ରସ୍ତୁତ ନାହାନ୍ତି। ତେବେ ଜୁଲାଇ 27ର ଭୋଟିଂ ଫଳାଫଳ ତିଖିରି ପଞ୍ଚାୟତର ଆଗାମୀ ନେତୃତ୍ୱ ନିର୍ଦ୍ଧାରଣ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, G7 Odia.